ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। 2024 ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସି ପହଞ୍ଚିଗଲୁ। ଆମ ଅଞ୍ଚଳର ଗୋଟେ ପ୍ରସିଦ୍ଧ ସ୍ଥାନ ମାଳତୀ ଗଡ଼, ଯେଉଁଟାକି ମା ରତ୍ନେଇ ପୂଜା ପାଉଛନ୍ତି। ଆମର ସାଙ୍ଗ ଗଣେଶ ଆଉ ମୁଁ ଦୁଇ ଜଣ ବାଇକ୍ରେ ଆସୁଛୁ। ଆସ୍କା ବ୍ଲକର ଇଏ ଗୋଟେ ବଢ଼ିଆ ସ୍ଥାନ, ଆସ୍କା ବ୍ଲକର ମୁନିଗାଡ଼ି ପଞ୍ଚାୟତ। ମୁନିଗାଡ଼ି ପଞ୍ଚାୟତ ନିକଟରେ କେଶରାପଲ୍ଲୀ ଗ୍ରାମ। କେଶରାପଲ୍ଲୀ ଗ୍ରାମରେ ମାଳତୀ ଗଡ଼, ଯେଉଁଟାକି ଘୁମୁସର ରାଜା ଭଞ୍ଜ ରାଜାଙ୍କର ଜଣେ ସାମନ୍ତ ରାଜା ଏଠି ଆସିକି ରହୁଥିଲେ। ଇଏ ତାଙ୍କର ଗଡ଼ ଥିଲା। ବହୁତ ସୁନ୍ଦର ନଜରିଆ ଅଛି, ଦେଖନ୍ତୁ ଆପଣମାନେ। ଏମିତି ପ୍ଲେସଟା ହେଇଛି, ଟିକେ ଫିଲ୍ କରନ୍ତୁ, ଦେଖନ୍ତୁ କେମିତି ମଜାଦାର ହେଇଛି। ପିକନିକ୍ ପାଇଁ ବହୁତ ବଢ଼ିଆ ସ୍ପଟ୍ ହେଇଛି ଏଇଟା। ଆପଣମାନେ ଆସିକି ଏହାର ମଜା ନେଇପାରିବେ। ପାଣିର ବି ବ୍ୟବସ୍ଥା ଅଛି, ଗୋଟେ ଟ୍ୟୁବୱେଲ୍ ବି ଅଛି। କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଆମର ସାଙ୍ଗ ଦିବ୍ୟଲୋଚନ ଆସିକି ପହଞ୍ଚିଗଲେଣି। ଆଜି ଆମର ଗୋଟେ ପିକନିକ୍ ପାର୍ଟି ରଖାହେଇଛି ଆମ ସାଙ୍ଗମାନଙ୍କର ଏ ସ୍ଥାନରେ ନୂଆ ବର୍ଷ ଉପଲକ୍ଷେ। ଏଠି ମା ରତ୍ନେଇ ପୂଜା ପାଉଛନ୍ତି। ଆମ ସାଙ୍ଗ ଗଣେଶ ବି ଅଛି। ଗଣେଶ ଅଲରେଡ଼ି ଗୋଟେ ପିକନିକ୍ ଚାଲିଛି। ବାହାରୁ କିଛି ଲୋକ ଆସିକି ଏଠି ପିକନିକ୍ ଚଲେଇଛନ୍ତି। ଇଏ ମା ରତ୍ନେଇଙ୍କର ପୀଠ। ଆପଣମାନେ ଆସିକି ଏହାର ଦର୍ଶନ କରିପାରିବେ। ପ୍ରତ୍ୟକ୍ଷ ଦେବୀ ମା ରତ୍ନେଇ। ଦେଖିପାରୁଥିବେ ମା ରତ୍ନେଇଙ୍କର ପୀଠ ଇଏ, ପ୍ରତ୍ୟକ୍ଷ ଦେବୀ ମା ରତ୍ନେଇ। ରାଜା ଯେତେବେଳେ ଏଠି ରହୁଥିଲେ, ତାଙ୍କର ଗଡ଼ କରିଥିଲେ, ସେତେବେଳେ ମାଙ୍କୁ ସେ ପ୍ରତ୍ୟେକ ଦିନ ପୂଜା କରୁଥିଲେ। ବହୁତ ସୁନ୍ଦର ପରିବେଶ ଅଛି ଏଠି। ଆପଣ ଜାଗା ବି ଅଛି, ଖାଇବା ପାଇଁ ବି ସୁବିଧା ଅଛି। ସୁନ୍ଦର ଭ୍ୟୁ ଆପଣମାନେ ଫିଲ୍ କରନ୍ତୁ ଏଠି। ଏଠି ଆଶାରାମ ବାପୁଙ୍କର ଗୋଟେ ଆଶ୍ରମ ବି ନିକଟରେ ଅଛି। ଆଉ ଏଇଠୁ ଗୋଟେ 100 ମିଟର 200 ମିଟର ଦୂର ହେବ ଆଶାରାମ ବାପୁଙ୍କର ସୁନ୍ଦର ବଡ଼ ଆଶ୍ରମ। ଓଡ଼ିଶାର ବହୁତ ବଡ଼ ଆଶ୍ରମ ଇଏ ବାପୁଙ୍କର। ସୁନ୍ଦର ନଜରିଆ ରହିଛି। ପୁରା ଗଡ଼ କହିଲେ ଏହାକୁ ମାଳତୀ ଗଡ଼ କୁହାଯାଉଛି। ୟା ଉପରେ ଦେଖିଥିବେ ଆପଣ, ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଗୋଟେ ଗୁମ୍ଫାଟି ଅଛି। ସେ ଉପରକୁ ଯିବା ପାଇଁ ରାସ୍ତା ଏମିତି ନାହିଁ, ପାହାଡ଼ିଆ ରାସ୍ତା, ଆପଣ ଯାଇପାରିବେ। ଏ ଅଞ୍ଚଳର ଲୋକମାନେ ସମସ୍ତେ ଆସିକି ପ୍ରାୟ ଭୋଜିଭାତ କରନ୍ତି। ଇଏ ଗୋଟେ ପିକନିକ୍ ସ୍ପଟ୍।
ରାଜା ଆଉ